ହେ ଭଗବାନ, ହାତୀ ହାତୀ କାକ ହେଇଛି। ପିହୁ ପୁରା ବାହାରିକି ରେଡି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥ ମନ୍ଦିର ସମସ୍ତେ ଭଲ ଥିବେ। ଆଉ ସକାଳୁ ସକାଳୁ ତ ଆସି ପହଞ୍ଚିଗଲା। ଲେମ୍ବୁ ପାଣି ଟିକେ ସକାଳୁ ସକାଳୁ ପିଇଦେବା। ଆଉ ଗୋଟେ ଜାଗା ମୋର ଯିବାର ଅଛି, କ'ଣ ପାଇଁ ଯିବୁ, କେଉଁଥିପାଇଁ ଯିବା, ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଯାଇକି ଆପଣ ଖାଲି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆପଣମାନେ ସବୁ ସେୟାର କରୁଛି। ଆରେ ନିଦ ଭାଙ୍ଗିଗଲା ଭାଇ, ଭୁଲ ହେଇଯାଇଛି। ସକାଳୁ ଉଠେଇକି ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିବା, ଆଉ ଉଠୁନୁ, ଉଠିବି ଆଉ ଉଠୁଛି। ଏଇ ଛୋଟ ଛୁଆଟା ସକାଳୁ କାଖ ହେଇକି ଯାଉଛି, ଘୁଷୁରିକି ଗଲାଣି କାଖ। ହେ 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 ଭଗବାନ, ଦେଖିଲେ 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 ଦେଖିଲେ। ଏ ପ୍ରଭୁ, ଅଣ୍ଟା ଫଣ୍ଟା ଭାଙ୍ଗିଦେବୁ ଆଉ କ'ଣ?
ମୁଁ ବୋଉ କେଡ଼ିକି ମୁଁ ଦେଖା।
ମୁଁ ତତେ କାଖେଇ ପାରିବି।
ବ୍ରଶ କରିଦେ।
ହେ ପ୍ରଭୁ, ହେ ପ୍ରଭୁ, ହାତୀ, ହେ ଭଗବାନ, ହାତୀ ହାତୀ କାକ ହେଇଛି। ହେ ଭଗବାନ, ଘରକୁ ଆସିଲେ ଏମିତି ସବୁବେଳେ ମଜାମସ୍ତି ହୁଏ।
ଦିନେ ଗୋଟେ ଫଟୋ ଉଠୁ।
ହେ ଭଗବାନ।
ମୁଁ ଏଇଠି ସବୁ ମାନେ ସିଲେଇ କରେ। ମୁଁ ଯୋଉ କୁହେ, ମୁଁ ଯୋଉ ରିଭିଲ୍ କରିନଥିଲା, ଦେଇକି ପଚାରୁଛନ୍ତି ସମସ୍ତେ, ଜାଣିଛ? ଏମିତି ଝିଅ କହିଦେଲୁ, ନା କହିଦେଲୁ।
ଆଦ୍ୟାସା ନା?
ହଁ, ଆଦ୍ୟାସା ସାହୁ ତାଙ୍କର।
କୋଉଥିରେ ପଢିଲାଣି?
ଶିଶୁ ବିଦ୍ୟା।
ମାନେ ବିଶ୍ୱାସ କରିବନି, ମାନେ ଭିଡ଼ିଓ ନୁହଁ, ମୁଁ ତ ବହୁତ ଟାଇମ୍ କହିଛି ହେଲା କି ତୁ ସାଢ଼େ କ'ଣ କରୁଛୁ, ଆଡ଼େ ତ ଦେଇ କରିବି ନା। ନା ନା, ମୁଁ ସେଇଠି କରିବି।
ମୁଁ ତ ମୋର କାହିଁକିନା ମୁଁ ଯାହା ଖୋଜେ ମତେ ମିଳେ। ତ ଯୋଉଠି ଯୋଉ ଯୋଉ ଡିଜାଇନ ମୁଁ କୁହେ, ମୋର ଏଇ ଡିଜାଇନ ଦରକାର, ସେଇ ଡିଜାଇନ କରିବ।
ମାନେ ବସରେ ପଛେ ପଇସା ଖର୍ଚ୍ଚ ହେଇଯିବ, କିନ୍ତୁ ସେ ଏଇଠି ହିଁ କରିବ। ଦେଇଙ୍କ ପାଖକୁ ଆସିଥିଲୁ, ଦେଇଙ୍କ ସାନ ଝିଅ। ପୁରା କ୍ୟୁଟଟା। ପିହୁ ସବୁବେଳେ ଏଇଠିକି ଆସିକି ତାର ସବୁ ସିଲେଇ ଫିଲେଇ ସବୁ ଏଇଠି ନା ସବୁ ଏଇଠି। ହଉ ଧନ, ଆସିଛୁ, ଚାଲ। ପିହୁଙ୍କ ଗାଁ ଏଇଟା, ବଢ଼ିଆ ପୋଖରୀଟା ହେଇଛି। କୋଉଟା ମୁଁ ଜାଣିନି।
ସାରୁ ଗଛ।
ଆଚ୍ଛା, ବହୁତ ବଢ଼ିଆ ହେଇଛି।
ସାରୁ ପତ୍ର।
ଚାଲ ଯିବା, ଚାଲ। ଏମିତି ଆସିକି ଗାଁ ବୁଲିବାକୁ ଟିକେ ମିଳୁଛି, ବହୁତ ବଢ଼ିଆ ଗାଁଟା, ଶାନ୍ତି ମିଳୁଛି। ତୋ ଗାଁରେ ରହିଯିବି, ରହିଯିବି, ଲୋକ କହିବେ ଘର ଜ୍ୱାଇଁ ରହିଲା।
ଚାଲ।
ଧାନ ବିଲ ହେଇଗଲା, ଯୋଉ ଧାନ ହେଇଗଲା।
ହଁ, ଏଇଟା ସବୁ ଧାନ ବିଲ କେତେ ପାଖରେ ଦେଖୁଛ, ରୋଡ ପାଖରେ ଧାନ ଗଛ ସବୁ।
କଟାକଟି ହବ ଆଉ ନା?
ହଁ।
ମୁଁ ତମ ଗାଁର ଭିତରେ ପଶିଲା ବେଳକୁ ମତେ ଲାଗୁଛି ତ ରୋଡ ସରିଗଲା।
ହେଇ।
ହଁ, ପୁଣି ରୋଡ ଆରମ୍ଭ ହଉଛି। କୋଉଠି କଣ ହଉଛି ମୁଁ କିଛି ବୁଝିପାରୁନି।
ଏଇଟା ଆମ ରୋଡ। ଧାନ ବିଲ ସବୁ କେତେ କେତେ ବାଟ ଦେଖୁଛ? ସେଇଟା ସେଣ୍ଡୋଡା, ସେ ଯୋଉ ଗାଁଟା।
ରେଡି, ଚାଲ। ଦେଖ, ଏ ପିଲାକୁ ଆସି ବସିଗଲାଣି, ହେଲା କି ଚାଟି ହଉଛି କ'ଣ, ଚକଡ଼ା ଚକଡ଼ି କରିଦେଇ ଚାଟି ହଉଛି। ଆଜି ଚୁଙ୍ଗୁଡ଼ି ତରକାରୀ।
ଆହୁରି ଅଛି ଆଇଟମ୍, ମୋର ଆସି ସାରୁ।
ରୁହ, କ'ଣଟା ମୁଁ ଦେଖଉଛି ଟିକେ। ଇଏ ହଉଛି ଭଜା। ଏଇଟା କ'ଣ?
ଇଏ କଦଳୀ ମଞ୍ଜା।
ମଞ୍ଜା। ଇଏ ସଜନା ଶାଗ। ଇଏ ଗୋଟେ କି ଶାଗ? ତାପରେ ଇଏ ସାଲଡ଼, ଇଏ ମିକ୍ସର।
ଘାଣ୍ଟିଆ।
ଆଚ୍ଛା, ଘାଣ୍ଟିଆ। ଇଏ ଇଏ ହଉଛି ମାଛ।
ମାଛ ଘାଣ୍ଟିଆ, ଯୋଉ ମହୁର।
କିନ୍ତୁ ଆଉ ଗୋଟେ ଜିନିଷ, ମେନ୍ ଜିନିଷ, ଆପଣମାନେ ଭାବୁଥିବେ କିଛି ତ ଆସିନି, ମୁଁ କାହିଁକି ଭିଡ଼ିଓରେ କହୁଛି, ଭାତ ନାହିଁ, ଭାତ ଖାଇ ଦେଇଛି। ଫାଇନାଲି ସବୁ ଜିନିଷ ପଳେଇ ଆସିଲା। ୟା ଆଉ ଗୋଟେ ଜିନିଷ ପଳେଇ ଆସିଲା, କୋବି। କୋବି ପଳେଇ ଆସିଲା, ସେ ତାର ଖାଇସାରିଲାଣି। ଆଉ ଗୋଟେ ଜିନିଷ ପଳେଇ ଆସିଲା। ମେନ୍ ଜିନିଷଟା ହେଉଛି ଦହି ବାଇଗଣ, ଖାଇଦେବା। ଆଉ ହେଉଛି ମେନ୍ ଜିନିଷଟା ଟିକେ ଆଗ କୋବି ଗୋଳି ଟିକେ ଖାଇଦିଏ, କେମିତି ଲାଗୁଛି। ଏଇଠି।
ଆଉ କଣ ଅଛି?
ଆଉ କ'ଣ ପୁଣି? ହଉ, ଡାଲି ପୁଣି। ତମେ ଏତେ ଜିନିଷ ବୋଉ କାହିଁ କରୁଛ? ଏଇଟା ତ
ଆଜି କଦଳୀ ପତ୍ର ସାନମା କାଟିକି ଦେଇଛି। ମୁଁ ତାକୁ କହିଥିଲି ତ କଦଳୀ।
ଚୁଙ୍ଗୁଡ଼ି ଛଡ଼େଇ ଦେଇଛ?
ହୁଁ, ଆମର ସେମିତି ଛଡ଼ା ହେଇକି ହୁଏ, ତମର ଯେମିତି ସେମିତି ଆମର ହୁଏନି।
ଆମେ ତ ଏଠି ଏତେ ଜିନିଷ ଖାଇବା, ହେଲା କି? ନାଡ଼ୁକୁ ନେବା। ଆମେ ତ ଏଠି ଏତେ ଜିନିଷ ଖାଇବା, ବାହାଘରରେ ଯିବା କ'ଣ ଖାଇବା ମୁଁ ଜାଣିପାରୁନି। ପେଟ ତ ଏମିତି ଖାଇବି ତ ପେଟ ହଜମ ହେଲେ ତ ଯାଇ ସେଠିକି ଖାଇବି।
କେତେ ପ୍ରକାର ହେଇଛି ଦେଖିଲ? 1, 2, 3, 4, 5, 6, 7, 8, 9, 10, 11 ପ୍ରକାର।
ଜଲ୍ଦି ଜଲ୍ଦି ଖାଇଦିଏ, ବାହାରିକି ପୁଣି ଯିବୁ। ପିହୁ ପୁରା ବାହାରିକି ରେଡି ପୁରା ରିସେପସନ୍ ପାର୍ଟି ପାଇଁ। ମୁଁ ତ ଯାହା ଯାହା ଯେମିତି ସଜ ହେଇଛି ଆଉ।
ତମେ ଗୋଟେ ସଜ ହେଇଥାନ୍ତ।
ବିନା ମେକଅପ୍ରେ ବାହାରି ସାରିଲେଣି। ହଁ, ସେ ଯେତିକି ସୁନା ଗହଣା ପିନ୍ଧିଛି।
ନଥାନ୍ତି କିଛି। ମତେ ଭାଇ କହିଲା, ତୁ ଚାଲେ, ମୁଁ ଅଛି ତୋ ସାଙ୍ଗରେ କହିଲା ବୋଲି ମୁଁ ପିନ୍ଧି ନହେଲେ କିଛି।
ଡାଇରେକ୍ଟ ବିକିଦେଲେ 6 ଲକ୍ଷ।
ଓକେ, ଚାଲ ଚାଲ ଯିବା। ରେଡି ତ? ରେଡି।
ନେଇକି ଯାଉଛୁ।
ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ। ଭାଇ ସାଙ୍ଗରେ ଯାଉଛନ୍ତି। ଜାଗା ମଧ୍ୟରେ ପହଞ୍ଚି ଦେଖେଇବ ଆଉ କ'ଣ ହଉଛି କ'ଣ ନାହିଁ ଆଉ। ଚାଲ।
Welcome to Dhamra. Dhamra ଗେଟ୍ରେ ପହଞ୍ଚିଗଲୁ। ପୋର୍ଟ ଏଇଟା।
ଏଇଟା ପୋର୍ଟ ବାଟ ନା?
ହଁ।
ଆମେ ଇଆଡ଼େ ଯିବା ନା?
ଆମେ ଇଆଡ଼େ ଯିବା।
ରେଡି, ଚାଲ। ଆମ ପୁର ପାରାଦୀପ ଭଳିଆ ଲାଗୁଛି।
ପାରାଦୀପ ଭଳିଆ ଲାଗୁନି? ସେ ବସ୍ ଚାଳିଶ ଟ୍ରକ୍, ଏଇଠୁ ଟ୍ରକ୍ ଆରମ୍ଭ।
ମତେ ପାରାଦୀପ ଭଳିଆ ଲାଗୁଛି। ଚାଲ, ଇଆଡ଼େ ଦି।
ହଁ, ଏଇଠୁ ଆଉ ଅଳ୍ପ।
ପୁରା ଇଆଡ଼େ ଦି।
ଓଡ଼ିଶାର ଦ୍ୱିତୀୟ ପାରାଦୀପ, ମୋ ଭାଇ କହିଲା।
ଆଚ୍ଛା। ଫାଇନାଲି ଆସି ଶୁଭମ ଭାଇ ମ୍ୟାରେଜରେ ପହଞ୍ଚିଗଲେ। ଚାଲ, ଆଗକୁ ଚାଲ।
ସିଙ୍ଗର ଜିତୁ ଭାଇ।
ଭାଇ ଏଠି ଆଙ୍କରିଂ କରୁଛନ୍ତି, ଦେଖିବେ।
ଆଜି ମୁଁ ସିଙ୍ଗର ନୁହେଁ, ମୁଁ ଆଙ୍କରିଂ କରିବି।
ରହିଯା, ରହିଯା।
ଆଜି ମ୍ୟୁଜିକ ଡିରେକ୍ଟର ମାନେ ସବୁ ଗୀତ ଗାଇବେ। କାହିଁକି ନା ବହୁତ ଗୀତର ମ୍ୟୁଜିକ ଦେଇଥିବା ଲୋକମାନେ ସବୁବେଳେ ଖସିକି ପଛରେ ରୁହନ୍ତି। ହଁ କି ନାଇଁ?
କରୁଛନ୍ତି, ଦେଖା।
ଆଜି ମ୍ୟୁଜିକ ଡିରେକ୍ଟର ମାନେ ଗୀତ ଗାଇବେ।
ଫାଇନାଲି ଆସିକି ଶୁଭମ ଭାଇଙ୍କ ପାଖରେ ପହଞ୍ଚିଗଲି। ଖାଇଦେଇକି ଜଲ୍ଦି ବାହାରିଯିବୁ, କାହିଁକିନା ଆମ ଘର ଟିକେ ଦୂର ବାଟ ହେବ। ଜଲ୍ଦି ଖାଇଦେଇ ବାହାରି ପଡ଼ିବ। ଯେଉଁ ପ୍ଲେଟ୍ରେ ନେଇ ଆସିବେ, ଆମେ ଖାଇଦେବୁ। ରେଡ଼ି। କେହି ବି ଆସିନାହାନ୍ତି, ଆମେ ଫାଷ୍ଟ ପଳେଇ ଆଇଲୁ, କାହିଁକିନା ଆମ ଘର ଟିକେ ଦୂର ବାଟ। କାହିଁକିନା ପିଉଙ୍କ ଘରକୁ ଆସିଛୁ। ଏଠୁ ଧାମରା 10-12 କିଲୋମିଟର ହେବ। କାହିଁକିନା ଯିବାକୁ ପଡ଼ିବ ରାତିରେ, ରାତି ବାଟଟା ନା, ଜଲ୍ଦି ଯିବାକୁ ପଡ଼ିବ। ଜଲ୍ଦି ଖାଇଦେଇ ପଳେଇବୁ। ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ, କାହିଁକିନା ଆମେ ଜଲ୍ଦି ଜଲ୍ଦି ଗଲୁ, ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଏଥିପାଇଁ, କାହିଁକିନା ଟିକେ ଦୂର ବାଟ। ଆକୁ ଦେଖୁଥିବେ, ଯାହା ପିନ୍ଧିକି ଯାହା ଯେମିତି ଯାଇଛି ହେଲା କି ଡର, ସତ କଥା ଡର ମାଡ଼ିବ ନା। ଠାକୁରଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚିଗଲୁ। ଆଜିର କ୍ୟୁଟ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଟିକେ ଲଭଲି କମେଣ୍ଟ କରି କହିବେ।
ଶୀତ ପ୍ରବଳ।
ସତ, ଶୀତ ଜୋର ଲାଗୁଛି, ଜୋର ଲାଗୁଛି। ଶୀତ ଦିନରେ ଜାଣିପାରୁଥିବେ, କାହିଁକିନା ଯେଉଁ ଆମେ ପୋର୍ଟ ଏରିଆ ଯାଇଥିଲୁ, କାହିଁକିନା ସେ ଟିକେ ସବୁଆଡ଼େ ଜଙ୍ଗଲ ଏରିଆ, ଡର ବି ଟିକେ ଲାଗୁଥିଲା। ବାସ୍, ଭଲରେ ଭଲରେ ପହଞ୍ଚିଲୁ, ସେଇଟା ସବୁଠୁ ବଡ଼ କଥା। ଆମକୁ କ୍ୟୁଟ୍ ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟ କରି କହିବେ। ଆମେ ରହିଲୁ, ଜୟ ଜଗନ୍ନାଥ।